ସୋର ପୋଲିସ ଏକ ଡ଼କାୟତି ଘଟଣାରେ ୨ ଜଣ ଡ଼କାୟତ ଏବଂ ସୁନାଗହଣା କିଣିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି। ଡିସେମ୍ବର ୨୯ ତାରିଖରେ ସ୍ୱରସ୍ୱତୀପୁର ଗାଁର ଭୋଳାନାଥ ପୁହାଣଙ୍କର ଘରୁ ଡ଼କାୟତମାନେ କବାଟ ଭାଙ୍ଗି ନଗଦ ୨,୫୦,୦୦୦ ଟଙ୍କା, ୩୦୦ ଗ୍ରାମର ସୁନା ଅଳଙ୍କାର ଚୋରି କରିଥିଲେ। ସୋର ପୋଲିସ ଏ ଘଟଣାରେ ବାସୁଦେବପୁର ଶେଖ ରିୟାଧିନ ଏବଂ ସାହସପୁରର ସଲିମ ଶାହଙ୍କୁ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତଙ୍କଠାରୁ ସୁନାଗହଣା କିଣିବା ଅଭିଯୋଗରେ ଜଗବନ୍ଧୁ ସାହୁ, ମନୋରଞ୍ଜନ ସାହୁ, ପ୍ରକାଶ ବେହେରା ଏବଂ ଅକ୍ଷୟ ଚୌହାନଙ୍କୁ ଗିରଫ କରିଛି। ସୋର ପୋଲିସ ଅଭିଯୁକ୍ତମାନଙ୍କଠାରୁ ୯୦ ଗ୍ରାମର ସୁନା, ନଗଦ ୨୦,୪୦୦ ଟଙ୍କା, ୬ଟି ମୋବାଇଲ, ୬୬୫ଟି ଗ୍ରାମର ରୂପା, ଡିଜିଟାଲ ଓଜନ ମେସିନ୍, ୨ଟି ମୋଟରସାଇକେଲ ଜବତ କରିଛି। ଅଭିଯୁକ୍ତ ଶେଖ ରିୟାଧିନ ନାମରେ ପୂର୍ବରୁ ଭଦ୍ରକ ଜିଲ୍ଲା ଅଗରପଡ଼ା, ସାବରଙ୍ଗ, ଭଦ୍ରକ ପୁରୁଣା ବଜାର, ବାସୁଦେବପୁର, ତିହିଡ଼ି ଥାନା, ବାଲେଶ୍ୱର ଜିଲ୍ଲା ସୋର ଥାନାରେ ବିଭିନ୍ନ ମାମଲା ରହିଛି। ସେହିପରି ସଲିମ ଶାହା ନାମରେ ସୋର ଥାନାରେ ମାମଲା ରହିଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ଆମେ ପାଖରେ ଯାହା ବି CCTV footage ଥିଲା, ତାଙ୍କର ଘରେ ବି CCTV footage ଥିଲା, ସେଗୁଡ଼ା ଆମେ ଭେରିଫାଇ କଲୁ। ବହୁତ ଗୁଡ଼ିଏ ଆମକୁ କ୍ଲୁ ବି ମିଳିଲା। ଆହୁରି ବି ବହୁତ ଗୁଡ଼ିଏ ଡିଜିଟାଲ ଆଉ ହ୍ୟୁମାନ୍ ଇଣ୍ଟେଲ ବ୍ୟବହାର କରି କରି ଏମାନଙ୍କୁ ଧରା ହେଇଛି। ଟୋଟାଲ ୬ ଜଣ ଆକ୍ୟୁଜ୍ ପର୍ସନ୍ ଧରା ହେଇଛନ୍ତି। ୨ ଜଣ ମେନ୍ ଆକ୍ୟୁଜ୍ ଥିଲେ ଯେଉଁମାନେ ଥେଫ୍ଟ କରୁଥିଲେ, ବାକି ୪ ଜଣ ରିସିଭର ଭଳିଆ ଅଛନ୍ତି। ଭଦ୍ରକରୁ କେତେ ଜଣ ଭଦ୍ରକରୁ ଗିରଫ ହୋଇଛନ୍ତି, କେତେ ଜଣ
ଲୋକାଲ ଅଞ୍ଚଳରୁ ଅଛନ୍ତି, କିଛି ଲୋକାଲ ଅଞ୍ଚଳରୁ?
ଲୋକାଲ ଅଞ୍ଚଳର ବି କେତେ କେତେ ପିଲାମାନେ ଲୋକାଲ ଅଞ୍ଚଳରୁ ବି ଅଛନ୍ତି।